ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, କେମିତି ଅଛନ୍ତି? ଚାଲନ୍ତୁ ବୁଲି ଆସିବା ଆମ ମନ୍ଦିର ଆଡ଼କୁ। ଦେଖନ୍ତୁ, ମନ୍ଦିରରେ, ଶିବ ମନ୍ଦିରରେ କେମିତି ପୂଜା ଚାଲିଛି। ଏପଟର ଲୋକମାନେ ବି ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଗୋଟେ ଛୋଟ ଲିଙ୍ଗ ଅଛି, ସେଥିରେ ପାଣି ଢାଳୁଛନ୍ତି। ଯାହା ଯେଉଁ ମାନସିକ ପୂରଣ କରାଉଛନ୍ତି, ସମସ୍ତେ ଗୋଟି ଗୋଟି ଆସି ପାଣି ଢାଳୁଛନ୍ତି। ଦେଖନ୍ତୁ, ଆମର ଶିବ ମନ୍ଦିରରେ ବହୁତ ଭିଡ଼ ଚାଲିଛି। ସମସ୍ତେ ଆସିକି ଏଠି ପାଣି ଢାଳିଲେ ମାନସିକ ପୂରଣ ହୁଏ ବୋଲି ଆଶା ଅଛି। ସେଥିପାଇଁ ସମସ୍ତେ ଆସିକି ପୋଖରୀରେ ଗାଧେଇ ସମସ୍ତେ ଆସିକି ପାଣି ଢାଳୁଛନ୍ତି। ଦେଖନ୍ତୁ, ଜଣେ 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 ଆସି ବେଲପତ୍ର। ଦେଖନ୍ତୁ, ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ ହେଉଛି। ଦେଖନ୍ତୁ, ବୁଢ଼ୀ ମା ସହିତ ଆସି ପାଣି ଢାଳୁଛନ୍ତି। ଦେଖନ୍ତୁ, ଏଠି ସମସ୍ତଙ୍କର ବିଶ୍ୱାସ ଯେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହେବ। ଏଠି ମନ୍ଦିରରେ ବ୍ରାହ୍ମଣ ପୂଜା ଚାଲିଛି। ଏଠି ମନ୍ଦିର ପୁରା ସଜା ହେଇଯାଇଛି। ଏଠି ଗୋଟେ ଏମିତି ମନ୍ଦିର ଯେ ମନ୍ଦିର ପରିବେଶଟା ବହୁତ ସୁନ୍ଦର। ସେ ମନ୍ଦିରକୁ ଗଲେ ଲୋକମାନେ ଆସିବା ପାଇଁ ବି ମନ କରନ୍ତିନି। ଦେଖନ୍ତୁ, ତାଙ୍କର ପରିବେଶଟା କେତେ ସୁନ୍ଦର। ଠାକୁରଙ୍କ ପାଖକୁ ଗଲେ ମନଟା ତ ବହୁତ ଭଲ ଲାଗେ, ହେଲେ ଏଠିକି ଆସିଲେ ମନଟା ଏତେ ଶାନ୍ତି ଲାଗେ ଯେ ସେ ଜାଗାକୁ ଦେଖନ୍ତୁ, କେତେ ସୁନ୍ଦର ପରିବେଶଟି ଏଠି ତାର। ଦେଖନ୍ତୁ, ମୋ ବାପା ସହିତ ତା କୁନି ନାତୁଣୀ କେମିତି ଲାଗିଛନ୍ତି। ଦୁଇ ଜଣ ପୁରା ଖେସର ଖେସର ଲାଗିଛନ୍ତି। ଦେଖନ୍ତୁ, ତା ଜେଜେ ଟିକେ ତାକୁ ଟିକେ ଗେଲ କରିଦେଉଛି। ଦେଖ ଟିକେ, ସେ ହସୁଛି ଏମିତି। ଦେଖ ଦେଖ, ତା ଜେଜେ କେମିତି ତାକୁ ଗେଲ କରୁଛି। ସେ ସେଠି ତା ଜେଜେ ତାକୁ ଭଲ ଲାଗୁଛି। ସେ କହୁଛି, ଜେଜେ ସେମିତି କର, ମୁଁ କେମିତି, ଆହୁରି କର, ଆହୁରି କର। ଏଇ ତା ଜେଜେ କଲା। ଦେଖ, ସେ ଚୁଇଁ ବହୁତ ଚଗଲା ହେଉଛି ଘରେ ପରେ। ଆମର ଗୋଟିଏ ବୋଲି ଛୋଟ ଛୁଆଟେ ବୋଲି ଆମ ଘରେ ସେ ବହୁତ ଗେହ୍ଲା ହେଇକି ରହିଛି। ଦେଖନ୍ତୁ, ତା ଜେଜେ ସହିତ ଖେଳୁଛି କେମିତି। ତା ଜେଜେ ତାକୁ ଖେଳୁଛି। ସେ କହୁଛି, ଆହୁରି କର, ଆହୁରି କର। ଏତେ ଚଗଲା ସେ, ବହୁତ ଚଗଲା ହେଇଗଲାଣି। ଏଠି ଦେଖ, କେମିତି ପେଟେଇକି ପଡ଼ିଛି, ହସୁଛି। କ୍ୟାମେରାକୁ ଅନେଇକି ଟିକେ ଷ୍ଟାଇଲ୍ ମାରିଦେଉଛି। ଦେଖ, ଟିକେ ଟିକେ କହୁଛି, କ୍ୟାମେରା ମୋବାଇଲ ଦେ, ମୁଁ ଧରିମି। ଏତେ ଚଗଲା ହେଇଗଲାଣି ସେ, ବହୁତ ଚଗଲା ହେଇଯାଉଛି। ଏତେ ଚଗଲା ଧାରଣା ଭାରି ନୁହେଁ। ଦେଖ ଦେଖ, ତା ଜେଜେ ସାଙ୍ଗରେ ସେ ବହୁତ ଓହ୍ଲେଇଲା, ଚଣ୍ଡ ହେଇଛି କେମିତି ଓହ୍ଲେଇ ଓହ୍ଲେଇଲା। କ୍ୟାମେରାକୁ ତ କ୍ୟାମେରା ଆଗରେ ଯାଇକି ଟିକେ ହାତ ହଲେଇ ଦେଉଛି। ଛୋଟ ଛୁଆଟା, ସେ ଜାଣିନାହିଁ ନା। ଏଇ କହୁଛି ମୋତେ ଦଉନି, ମାଗୁଛି ମୋବାଇଲ, ମୁଁ ଦେଉନି ବୋଲି ତା ଜେଜେ ବାହାର କରିଦେଉଛି, ମୋତେ ଦଉନି ଏମିତି କହୁଛି ମୋତେ ଟିକେ। ତା ଜେଜେ ତାକୁ ଶିଖେଇ ଦେଉଛି କହିବା। ସେ ଦେଖିବେ, ତାଙ୍କର ଗୋଟେ ଛୋଟ ମୋବାଇଲ ଅଛି, ସେ ମୋବାଇଲ କାଢ଼ିକି ଆଣିବ, ଦେଖ, ତା ଜେଜେକୁ ଦେଖେଇବ। ଦେଖ, ଓହ୍ଲେଇଲା। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ସେୟାର କରିବେ ଏଇ ଛୋଟ ଛୁଆଙ୍କ ପାଇଁ।